ହ୍ୟାଲୋ ଫ୍ରେଣ୍ଡସ୍, ଧୁମଧାମର ସହ ଦୁଇ ଝିଅଙ୍କ ଅନ୍ନପ୍ରସନ ପାଳନ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ଅଲିଉଡ଼ରେ ବେଶ ନାଁ କରିପାରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଝିଲିକଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଗତ ବର୍ଷ ଝିଲିକ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ଏହାପରେ ବର୍ତ୍ତମାନ ସେ ଦୁଇ ଝିଅଙ୍କର ମା ହୋଇସାରିଛନ୍ତି ଆଉ ଦୁଇ ଝିଅଙ୍କ ଯତ୍ନ ଠିକ୍ ସେ ନେଉଛନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ଦୁଇ ଝିଅକୁ ନେଇ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ଏଥିସହିତ ସେ ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆ ଘରର ରୀତିନୀତି ନିୟମ ଅନୁଯାୟୀ ଶାଶୁ ଘରେ ଚଳୁଛନ୍ତି। ତ ଫ୍ରେଣ୍ଡ, ଝିଲିଙ୍କ ଦୁଇ ଝିଅଙ୍କୁ 7 ମାସ ହୋଇସାରିଛି। ତାଙ୍କର ଅନ୍ନପ୍ରସନ ବା କ୍ଷୀରିଖିଆ ଉତ୍ସବକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ତାଙ୍କ ଦୁଇ ଝିଅଙ୍କ ନାମ ଲାହମା ବା ଲାହମୀ ରଖିଛନ୍ତି ଆଉ ଡାକ ନାମ ମାନି ଓ ବାନି ରଖିଛନ୍ତି। ତ ଫ୍ରେଣ୍ଡସ୍, ଝିଲିକ ତାଙ୍କ ଦୁଇ ଝିଅଙ୍କ କ୍ଷୀରିଖିଆ ଉତ୍ସବକୁ ଧୁମଧାମର ସହ ପାଳନ କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।